ନ୍ୟାୟର ଦେବୀ ଆଖିରୁ ହଟାଗଲା ପଟି, ହାତରେ ଖଣ୍ଡା ବଦଳରେ ଆସିଲା ସଂବିଧାନ। ଦେଶର ନ୍ୟାୟର ଦେବୀଙ୍କ ପ୍ରତିମୂର୍ତ୍ତିକୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଏହି ପ୍ରତିମୂର୍ତ୍ତିରୁ ଆଖିରୁ ପଟି ହଟାଇ ଦିଆଯାଇଛି। ଦେଶର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ପରାମର୍ଶ କ୍ରମେ ଏହା କରାଯାଇଛି ବୋଲି କୁହାଯାଉଛି। କହି ରଖୁଛୁ ଯେ ଆମେ ନିମ୍ନ ଅଦାଲତ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ନ୍ୟାୟ ଦେବୀଙ୍କ ପ୍ରତିମା ଦେଖିଛୁ। ପ୍ରତିମାର ଆଖିରେ ପଟି ଦିଆଯାଉଥିଲା, କିନ୍ତୁ ଏହା ବର୍ତ୍ତମାନ ଘଟିବ ନାହିଁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି.ଏ. ଚନ୍ଦ୍ରଚୂଡ଼ଙ୍କ ପରାମର୍ଶ ପରେ ମୂର୍ତ୍ତିରେ ଥିବା ପଟିକୁ ବର୍ତ୍ତମାନ ହଟାଇ ଦିଆଯାଇଛି। ଏହି ନୂତନ ପ୍ରତିମାଙ୍କ ଫଟୋ ଇଣ୍ଟରନେଟରେ ଭାଇରାଲ ହେଉଛି। ବର୍ତ୍ତମାନ ଆପଣ କୋର୍ଟ, ଆଇନଜୀବୀ ଚାମ୍ବର ଏବଂ ଅନ୍ୟାନ୍ୟ ସ୍ଥାନରେ ସ୍ଥାପିତ ନ୍ୟାୟର ଦେବୀର ଆଖିରେ ପଟି ଦେଖିବାକୁ ନାହିଁ। କୁହାଯାଉଛି ଯେ ସୁପ୍ରିମକୋର୍ଟ ଲାଇବ୍ରେରୀରେ ଏହା ପ୍ରଥମ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତେବେ ଏ ବାବଦରେ ସର୍ବୋଚ୍ଚ ନ୍ୟାୟାଳୟରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ବୟାନ ଆସିନାହିଁ। ଖବର ଅନୁସାରେ ନ୍ୟାୟ ଦେବୀଙ୍କ ପ୍ରତିମୂର୍ତ୍ତିର ଆଖିରୁ ପଟି ହଟାଇ ଦେବା ବ୍ୟତୀତ ତାଙ୍କ ହାତରୁ ଖଣ୍ଡା ମଧ୍ୟ ବାହାର କରାଯାଇଛି। ବର୍ତ୍ତମାନ ଖଣ୍ଡା ବଦଳରେ ନୂତନ ପ୍ରତିମା ହାତରେ ସମ୍ବିଧାନର ପୁସ୍ତକ ରଖାଯାଇଛି, ଯଦିଓ ପୂର୍ବପରି ତରାଜୁ ଜାରି ରହିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭାରତର ପ୍ରଧାନ ବିଚାରପତି ବିଶ୍ୱାସ କରନ୍ତି ଯେ ବର୍ତ୍ତମାନ ସମୟ ହେଉଛି ଭାରତ ବ୍ରିଟିଶ ଯୁଗର ଉତ୍ତରାଧିକାରୀଙ୍କଠାରୁ ଆଗକୁ ବଢ଼ିବାର ସମୟ। ସେ ବିଶ୍ୱାସ କରନ୍ତି ଯେ ଆଇନ ଅନ୍ଧ ନୁହେଁ ଏବଂ ଏହା ସମସ୍ତଙ୍କୁ ସମାନ ଭାବରେ ଦେଖେ। ସିଜେଆଇ ହିଁ ନ୍ୟାୟ ଦେବୀର ପ୍ରତିମୂର୍ତ୍ତିକୁ ପରିବର୍ତ୍ତନ କରିବା ବିଷୟରେ କହିଥିଲେ। କହି ରଖୁଛୁ ଯେ କେନ୍ଦ୍ର ସରକାର ପୁରୁଣା ଆଇନରେ ପରିବର୍ତ୍ତନ କରି ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି। ଆଇପିସି ବର୍ତ୍ତମାନ ବିଏନ୍ଏସ୍ରେ ପରିବର୍ତ୍ତିତ ହୋଇଛି। Bureau report, Shakti TV.